ଜୟ ଜଗନ୍ନାଥ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କରୋନା ଭାଇରସର ଆଉ ଏକ ନୂଆ ରୂପ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି, ଯାହାକି ବର୍ତ୍ତମାନ ସାରା ବିଶ୍ୱରେ ତୀବ୍ର ଗତିରେ ବ୍ୟାପି ଚାଲିଛି। ବିଭିନ୍ନ ଦେଶମାନଙ୍କରେ ଏହା ଭୟଙ୍କର ରୂପ ଧାରଣ କଲାଣି। ଗତ 24 ଘଣ୍ଟା ମଧ୍ୟରେ ବ୍ରିଟେନ ବା ଲଣ୍ଡନରେ ପାଖାପାଖି ଲକ୍ଷରୁ ଅଧିକ ସଂକ୍ରମିତ ହୋଇସାରିଛନ୍ତି। ଆଉ ଆମ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିଲେଣି କି ତୃତୀୟ ଲହର ବର୍ତ୍ତମାନ ଆସିବା ପାଇଁ ଯାଉଛି ଆଉ ଏହା ନିଶ୍ଚିତ ଆସିବ। ପୂର୍ବରୁ ଯାହା କିଛି ଆକଳନ କରାଯାଉଥିଲା କି ଡେଲ୍ଟା ଠାରୁ ଏହା କମ୍ କ୍ଷତିକାରକ ହେଇପାରେ, କିନ୍ତୁ ବିଭିନ୍ନ ରିସର୍ଚ୍ଚରୁ ଯାହା କିଛି ଜଣାପଡୁଛି, ଏହା କରୋନା ଭାଇରସର ଏକ ଭୟଙ୍କର ରୂପ ଆଉ ଏ ଭାଇରସ ମଧ୍ୟ ଡେଲ୍ଟା ଭାରିଆଣ୍ଟ ଠାରୁ ଆହୁରି ତାଣ୍ଡବ ରଚିପାରେ ଆମ ଦେଶରେ। କାରଣ ଆମ ଦେଶରେ ଖୁବ୍ ଶୀଘ୍ର ତୃତୀୟ ଲହର ଆସିବା ପାଇଁ ଯାଉଛି ଆଉ ଯାହାକୁ ଦୃଷ୍ଟିରେ ରଖି ଆଗାମୀ କିଛି ଦିନ ମଧ୍ୟରେ ଲକଡାଉନ ସଟଡାଉନର ପରିସ୍ଥିତି ମଧ୍ୟ ଆସିପାରେ। ତ ପ୍ରକୃତରେ ଆମ ଦେଶରେ କେବେ ସୁଦ୍ଧା ଲକଡାଉନ ସଟଡାଉନ ଆସିପାରେ, ଆଗକୁ ଏହାର ପ୍ରଭାବ ଆମ ଦେଶରେ କ'ଣ ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆସୁଥିବା ଭୟଙ୍କର ଓମିକ୍ରନ୍ ଭାରିଆଣ୍ଟର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଗତ 2 ଦିନ ତଳେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆମ ଦେଶରେ ଓମିକ୍ରନ୍ ଭାରିଆଣ୍ଟ ଧୀରେ ଧୀରେ ବ୍ୟାପିଲାଣି, ସଂଖ୍ୟା ଥିଲା କେବଳ 35 ଆଉ ଆଜି ସଂଖ୍ୟା ହେଉଛି ପାଖାପାଖି 200। ଆଉ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଦୁଇ ଜଣଙ୍କ ଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ତ ଆପଣମାନେ ଜାଣିପାରୁଥିବେ କେତେ ତୀବ୍ର ଗତିରେ ବ୍ୟାପୁଛି। ଆପଣମାନେ ଅନୁମାନ ଲଗାଇ ପାରୁଥିବେ, ଗତ ବର୍ଷ ଡେଲ୍ଟା ଭାରିଆଣ୍ଟ ଯେତେବେଳେ ମହାତାଣ୍ଡବ ରଚିଲା, ଲକ୍ଷାଧିକ ଲୋକ ପ୍ରତିଦିନ ସଂକ୍ରମିତ ହେଲେ ଆଉ ତା ସହିତ ଲକ୍ଷାଧିକ ଲୋକଙ୍କର ଜୀବନ ମଧ୍ୟ ହାନି ହେଲା। ଆଉ ଏଇ ଯୋଉ ଓମିକ୍ରନ୍ ଆସୁଛି, ତ ଏହା ତାଠାରୁ ମଧ୍ୟ ଆହୁରି ଭୟଙ୍କର। ତ ସେଥିପାଇଁ ଆପଣମାନେ ଏବେଠୁ ନିହାତି ସତର୍କ ସଚେତନ ନିଶ୍ଚିତ ରୁହନ୍ତୁ, କାରଣ କୋଭିଡ ଗାଇଡଲାଇନ ଆଉ ପ୍ରାୟତଃ କେହି ମାନୁନାହାନ୍ତି। ଆଉ ଯଦି ଏମିତି ପରିସ୍ଥିତି ରହିଲା, ତାହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିସାରିଲେଣି କି ଆମ ସାରା ଭାରତ ବର୍ଷକୁ ତୃତୀୟ ଲହର ନିଶ୍ଚିତ ଆସିବ। ତା ଛଡ଼ା ବିଦେଶ ଅନୁପାତରେ ଭାରତରେ ଲୋକ ସଂଖ୍ୟା ଅଧିକ ଥିବାରୁ ସଂକ୍ରମିତ ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଇବ। ଆଉ ଓଡ଼ିଶାରେ 30ରୁ 50 ହଜାର ପର୍ଯ୍ୟନ୍ତ ଦୈନିକ କେସ୍ ଲୋଡ୍ ରହିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। କାରଣ ଅଲରେଡି ଆମ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଥିବେ କି କରୋନାର ଓମିକ୍ରନ୍ ଭାରିଆଣ୍ଟରୁ ନିଜକୁ ସୁରକ୍ଷିତ ରଖିବା ପାଇଁ, ତାହେଲେ ସବୁ ଯାକ କୋଭିଡ ଗାଇଡଲାଇନକୁ ନିହାତି ପାଳନ କରନ୍ତୁ, ରେଗୁଲାର ମାସ୍କ ୟୁଜ୍ କରନ୍ତୁ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଯେତେ ସମ୍ଭବ ଭିଡ଼କୁ ଆଭଏଡ୍ କରନ୍ତୁ। କାରଣ ଗତ କିଛି ଦିନ ହେଲା ଯେମିତି କହୁଥିଲି କି 70ଟି ଦେଶରେ ବ୍ୟାପିଥିଲା ମାତ୍ର 15 ଦିନ ମଧ୍ୟରେ, ଆଉ ଏବେ ପାଖାପାଖି 90ଟି ଦେଶରେ ତାହା ବ୍ୟାପିଗଲାଣି। ଗତ 24 ଘଣ୍ଟା ମଧ୍ୟରେ ଲଣ୍ଡନରେ ପାଖାପାଖି ଲକ୍ଷେ ଲୋକ ସଂକ୍ରମିତ ହେଇଯାଇଛନ୍ତି। ତ ଚିନ୍ତା କରନ୍ତୁ କେତେ ଭୟଙ୍କର ରୂପ ଧରୁଛି ଏ ଓମିକ୍ରନ୍ ଭାରିଆଣ୍ଟ। ଆଉ କିଛି କିଛି ରିସର୍ଚ୍ଚ ସେଣ୍ଟର ମାନେ ଯାହା କିଛି କହୁଛନ୍ତି କି ଏହା ଡେଲ୍ଟା ଭାରିଆଣ୍ଟଠାରୁ 70 ଗୁଣା ସ୍ପିଡରେ ବ୍ୟାପୁଛି। ତ ସେଥିପାଇଁ ଆପଣମାନେ ସତର୍କ ସଜାଗ ନିହାତି ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ସୁରକ୍ଷିତ ରହିବା ସହିତ ଆପଣଙ୍କର ପରିବାର ଏବଂ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ନହେଲେ ଯଦି ସଂକ୍ରମିତ ଏହିପରି ଭାବରେ ବ୍ୟାପିଲା, ତାହେଲେ ଖୁବ୍ ଶୀଘ୍ର ପୁଣି ଲକଡାଉନ ସଟଡାଉନ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ସବୁଯାକ କୋଭିଡ ଗାଇଡଲାଇନ ପାଳନ କରିବା ସହିତ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆସୁଥିବା ଓମିକ୍ରନ୍ ଭାରିଆଣ୍ଟ ଆମ ରାଜ୍ୟରେ, ଆମ ଦେଶରେ ଆଗକୁ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।